ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣଙ୍କୁ ସ୍ୱାଗତ କରୁଛି କୁଇନ୍ ଅଫ୍ ଷ୍ଟାରର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯେମିତିକି ଆମେ କହୁଥିଲେ ଯେ ଆମ ଓଡ଼ିଶାର ଗର୍ବ ଆଉ ଗୌରବ ଶୁଭ୍ରାଂଶୁ ସେନାପତି, ତାଙ୍କୁ ଚେନ୍ନାଇ ଭର୍ସେସ୍ ଗୁଜୁରାଟ ମ୍ୟାଚ୍ରେ ସୁଯୋଗ ମିଳିପାରେ। ଆଉ ଲଗଭଗ ଲାଗୁଥିଲା କି ସେ ଏଥରକ ଏଇ ସିଜନରେ ପ୍ରଥମ ମ୍ୟାଚ୍ରେ ଖେଳିବାକୁ ସୁଯୋଗ ପାଇବେ, କିନ୍ତୁ ସବୁ ଆଶା ମାଟିରେ ମିଶିଗଲା। ତାଙ୍କୁ କାଲି ସୁଯୋଗ ମିଳିଲା ନାହିଁ। ଶୁଭ୍ରାଂଶୁ ସେନାପତି ପୁଣି ଥରେ ବେଞ୍ଚରେ ବସିଥିବାର ଦେଖିବାକୁ ମିଳିଲା। ତାଙ୍କୁ ସେ ସୁଯୋଗ ମିଳିଲାନି। ତାଙ୍କ ଜାଗାରେ ଶିବମ ଦୁବେ, ଯିଏକି କାଲି ତାଙ୍କ ବ୍ୟାଟ୍ରେ ବଲ୍ ହିଁ ବାଜୁନଥିଲା, ଯିଏକି 20ଟି ବଲ୍ରେ ମାତ୍ର 19ଟି ରନ୍ କରିଛନ୍ତି କି 15 ରନ୍ କରିଛନ୍ତି, ତାଙ୍କ ଜାଗାରେ ଯଦି ଶୁଭ୍ରାଂଶୁ ସେନାପତିକୁ ଅପକମିଂ ମ୍ୟାଚ୍ରେ ସୁଯୋଗ ଦିଆଯାଏ, ତାହେଲେ ଆମର ଆଶା ଓ ବିଶ୍ୱାସ ସେ ଭଲ ପ୍ରଦର୍ଶନ କରିବେ ଆଉ ଚେନ୍ନାଇକୁ ମ୍ୟାଚ୍ ଜିତିବାକୁ ସାହାଯ୍ୟ କରିପାରିବେ। ତ ଆପଣଙ୍କୁ କ'ଣ ଲାଗୁଛି ଯେ ଶୁଭ୍ରାଂଶୁ ସେନାପତିକୁ ଚାନ୍ସ ମିଳିବା ଦରକାର ନା ଚାନ୍ସ ମିଳିବା ଦରକାର ନାହିଁ? ଆଉ ଯଦି ସେ ଖେଳିବେ, କାହା ଜାଗାରେ ଖେଳିବେ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।